ପାରିବାରିକ କଳହର କରୁଣ ପରିଣତି। ସାମାନ୍ୟ କଥାକୁ କେନ୍ଦ୍ର କରି ଖରାପ ନିଷ୍ପତ୍ତି ନେଇଛି ଦିଅର। ଏପରିକି ଭାଉଜକୁ କଟୁରୀରେ ହାଣି ହତ୍ୟା କରିଛି ସମ୍ପର୍କୀୟ ଦିଅର। ମୟୂରଭଞ୍ଜ ଜିଲ୍ଲା ମେଣ୍ଢାମୁଣ୍ଡି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଙ୍ଗଳବାର ରାତିରେ କୌଣସି କାରଣକୁ ନେଇ ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପର୍କୀୟ ଦିଅର ସନୁ ପିଙ୍ଗୁଆ ସହ ତିନି ଜଣ ମିଶାଇ ଆକ୍ରମଣ କରିଥିଲେ। ସନୁ ପିଙ୍ଗୁଆର କଟୁରୀ ଚୋଟରେ ଭାଉଜ ମଙ୍ଗୁଳି ପିଙ୍ଗୁଆର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପୋଲିସ ଏହି ସୂଚନା ପାଇବା ପରେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଅଭିଯୁକ୍ତ ସନୁ ପିଙ୍ଗୁଆ ସହ ଆଉ ଜଣକୁ ଅଟକ ରଖିଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅଧିକ ତଦନ୍ତ କରାଯିବ ବୋଲି କୁହାଯାଇଛି। ତେବେ ସାମାନ୍ୟ କଳିରୁ ମହାଭାରତ ହୋଇଥିଲା, ଆଉ ସନୁ ପିଙ୍ଗୁଆ ନିଜର ହିତାହତ ଜ୍ଞାନ ଭୁଲି ଆକ୍ରମଣ କରିଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ପାରିବାରିକ କଳହର କରୁଣ ପରିଣତି। ସାମାନ୍ୟ କଥାକୁ କେନ୍ଦ୍ର କରି ଖରାପ ନିଷ୍ପତ୍ତି ନେଇଛି ଦିଅର। ଏପରିକି ଭାଉଜକୁ କଟୁରୀରେ ହାଣି ହତ୍ୟା କରିଛି ସମ୍ପର୍କୀୟ ଦିଅର। ମୟୂରଭଞ୍ଜ ଜିଲ୍ଲା ମେଣ୍ଢାମୁଣ୍ଡି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଙ୍ଗଳବାର ରାତିରେ କୌଣସି କାରଣକୁ ନେଇ ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପର୍କୀୟ ଦିଅର ସନୁ ପିଙ୍ଗୁଆ ସହ ତିନି ଜଣ ମିଶାଇ ଆକ୍ରମଣ କରିଥିଲେ। ସନୁ ପିଙ୍ଗୁଆର କଟୁରୀ ଚୋଟରେ ଭାଉଜ ମଙ୍ଗୁଳି ପିଙ୍ଗୁଆର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପୋଲିସ ଏହି ସୂଚନା ପାଇବା ପରେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଅଭିଯୁକ୍ତ ସନୁ ପିଙ୍ଗୁଆ ସହ ଆଉ ଜଣକୁ ଅଟକ ରଖିଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅଧିକ ତଦନ୍ତ କରାଯିବ ବୋଲି କୁହାଯାଇଛି। ତେବେ ସାମାନ୍ୟ କଳିରୁ ମହାଭାରତ ହୋଇଥିଲା, ଆଉ ସନୁ ପିଙ୍ଗୁଆ ନିଜର ହିତାହତ ଜ୍ଞାନ ଭୁଲି ଆକ୍ରମଣ କରିଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।